ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସକାଳ 8ଟାରୁ ଦିନ 11ଟା ମଧ୍ୟରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ସାରା ଓଡ଼ିଶାରେ ଭୀଷଣ ବର୍ଷା। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 17 ଜିଲ୍ଲାକୁ ସତର୍କ କଲେ ସରକାର। ଆଜି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଯୁବ ସମାବେଶରେ ହେବେ ସାମିଲ। ବିମାନ ବନ୍ଦରରୁ ଜେଲ୍ ଛକ ଯାଏ ରୋଡ୍ ଶୋ। ଓଡ଼ିଶାକୁ ଭେଟିଦେବେ ରେଳ, ଶିକ୍ଷା ସମେତ ବିଭିନ୍ନ ପ୍ରକଳ୍ପ। ପତାକା ଦେଖାଇ ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ବିଳମ୍ବିତ ରାତ୍ରି ଯାଏଁ ସରକାରୀ ଫାଇଲ୍ କାମ କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଝାରସୁଗୁଡ଼ାରେ 2 ଦିନ ହେଲା ଅଛନ୍ତି। ଦିନସାରା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ସମ୍ଭାବ୍ୟ ବନ୍ୟା ସ୍ଥିତିର କଲେ ସମୀକ୍ଷା। ବିଳମ୍ବିତ ରାତ୍ରିରେ ପିଏସ୍ୟୁ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ଅନୁମୋଦନ। ବହୁ ବିବାଦ ପରେ ଆଜି ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି କେନ୍ଦ୍ରରେ ପରୀକ୍ଷା ଦେବେ 75,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ତ୍ରୁଟି ଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ପରୀକ୍ଷା ପାଇଁ ଶିକ୍ଷକ ଶୂନ୍ୟ ବିଦ୍ୟାଳୟ ପାଇଁ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ବନ୍ଧୁ ସାଜିଲେ ବୈରୀ। ଘରୁ ଡାକି ନେଇ ସାଙ୍ଗମାନଙ୍କୁ ହତ୍ୟା କରିଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଖରିଡ଼ା ଗାଁରେ ଚାଞ୍ଚଲ୍ୟ। ନିଖୋଜର 3 ଦିନ ପରେ ଉଦ୍ଧାର ହେଲା ଗଳିତ ମୃତଦେହ। 3 ସାଙ୍ଗ ଅଟକ, ପୋଲିସର ତଦନ୍ତ ଜାରି। ଧରାପୃଷ୍ଠକୁ ଆସୁଛନ୍ତି ମା ଜଗତ ଜନନୀ। ଆଜି ଶକ୍ତିପୀଠରେ ଷଷ୍ଠୀ ପୂଜା। ଚଣ୍ଡୀପାଠ, ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ମଣ୍ଡପରେ ଆଜି ହେବ ବିଲ୍ୱବରଣ।